ଭାରତୀୟ ଲୋକଙ୍କ ପାଇଁ ଆସିଲା ଖୁସି ଖବର। ବର୍ଷ ଶେଷରେ ସୋରିଷ ତେଲ ମୂଲ୍ୟରେ ହ୍ରାସ ଦେଖିବାକୁ ମିଳିଛି। ଏହାର କାରଣ ହେଉଛି ସ୍ଥାନୀୟ ତଥା ଅନ୍ତର୍ଜାତୀୟ ବଜାରରେ ଚାହିଦା କମ୍ ହେବା ବା ବର୍ଦ୍ଧିତ ଉତ୍ପାଦନ ସ୍ତର ବୃଦ୍ଧି ପାଇବା। ଏହା ସହିତ ସୋୟାବିନ୍ ଏବଂ ରାଶି ତେଲରେ ଅସ୍ଥିରତା ପରିଲକ୍ଷିତ ହୋଇଛି। ସୂଚନା ଅନୁସାରେ, ସୋରିଷ ତେଲ ମୂଲ୍ୟରେ ହ୍ରାସ ସହିତ ତୈଳ ଓ ତୈଳବୀଜ ବଜାର ହ୍ରାସରେ ସମ୍ମୁଖୀନ ହୋଇଛି। ସୋରିଷ ତେଲ ଅନେକ ପରିବାରରେ ଏକ ମୁଖ୍ୟ ଖାଇବା ଭାବରେ ବ୍ୟବହାର କରାଯାଇଥାଏ। ସେହିପରି ସୋୟାବିନ୍ ଏବଂ ରାଶି ତେଲ ଦରରେ ମଧ୍ୟ ପରିବର୍ତ୍ତନ ଆସିଛି। ସୋରିଷ ତେଲର ମୂଲ୍ୟ ହ୍ରାସ ମୁଖ୍ୟତଃ ଦୁର୍ବଳ ସ୍ଥାନରେ ଚାହିଦା ଏବଂ ସ୍ଥିର ଅନ୍ତର୍ଜାତୀୟ ବଜାର ଯୋଗୁଁ ହୋଇଛି ବୋଲି ସୂଚନାରୁ ପ୍ରକାଶ। ସେହିପରି ସୋୟାବିନ୍ ଏବଂ ରାଶି ତେଲ ମୂଲ୍ୟରେ ଅସ୍ଥିରତା ଗ୍ରାହକଙ୍କୁ କିଛି ଆରାମ ପ୍ରଦାନ କରିଛି। ତୈଳ ଏବଂ ତୈଳବୀଜ ବଜାରରେ ମନ୍ଥରତା ପାଇଁ ଅନେକ କାରଣ ସହାୟକ ହୋଇଛି। ପୂର୍ବରୁ ଅନ୍ତର୍ଜାତୀୟ ବଜାରରେ ମୂଲ୍ୟର ବୃଦ୍ଧି ଘଟିଥିଲା। ତେବେ ତୈଳ ଏବଂ ତୈଳବୀଜ ପାଇଁ ଘରୋଇ ମୂଲ୍ୟ ବର୍ତ୍ତମାନ ହ୍ରାସ ପାଇବାରେ ଲାଗିଛି। ହେଲେ ଘରୋଇ ବଜାରରେ ତୈଳର ଚାହିଦା ହ୍ରାସ ହେବା ଦ୍ୱାରା ସୋରିଷ ଏବଂ ଅନ୍ୟାନ୍ୟ ତେଲର ମୂଲ୍ୟ ହ୍ରାସ ପାଉଛି। ତେବେ ଚାଲନ୍ତୁ ଜାଣିବା, ଏହି ମୂଲ୍ୟର ହ୍ରାସ ପଛରେ ତୈଳ ଉତ୍ପାଦନ ବୃଦ୍ଧିର କାରଣ କ'ଣ ସବୁ ରହିଛି। ସୋରିଷ ତେଲ ବିହନ କୁଇଣ୍ଟାଲ ପିଛା 6550ରୁ 6610 ଟଙ୍କା। ବାଦାମ ମଞ୍ଜି କୁଇଣ୍ଟାଲ ପିଛା 6260ରୁ 6635 ଟଙ୍କା। ସେହିପରି ବାଦାମ ତେଲ କୁଇଣ୍ଟାଲ ପିଛା ପ୍ରତି 14,501 ଟଙ୍କା। ସୋରିଷ ତେଲ ଦାଗରି କୁଇଣ୍ଟାଲ ପିଛା 13,660 ଟଙ୍କା। ସୋରିଷ ପକ୍କା ଘଣା ତେଲ 2275ରୁ 2375 ଟଙ୍କା। ସେହିପରି ରାଶି ତେଲ କୁଇଣ୍ଟାଲ ପ୍ରତି 18,920ରୁ 21,000 ଟଙ୍କା। ସୋୟାବିନ୍ ତେଲ କୁଇଣ୍ଟାଲ ପିଛା 9835 ଟଙ୍କା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇନ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।